ବଜାରରେ ଏବେ ପରିବା ଦର ଆକାଶ ଛୁଆଁ। ସାରା ରାଜ୍ୟରେ ଏବେ ଏଭଳି ସ୍ଥିତି। ପରିବା ଦର ବୃଦ୍ଧି ଖାଉଟିଙ୍କ ଚିନ୍ତା ବଢ଼ାଇଲାଣି। ବନ୍ୟା ପରେ ପରିବା ବଜାରରେ ଦେଖିବାକୁ ମିଳିଛି ଏଭଳି ସ୍ଥିତି। ଟମାଟୋ ଦର କିଲୋ ପ୍ରତି 70 ଟଙ୍କା ଥିବାବେଳେ ବାଇଗଣ 60, କଲରା 70, ପୋଟଳ 70 ଟଙ୍କା ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ରହିଛନ୍ତି ଆମ ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ। ରଶ୍ମି ରଞ୍ଜନ, ଯେମିତି ଲାଗୁଛି ପରିବା ମାର୍କେଟରେ ନିଆଁ ଲାଗିଛି। ବନ୍ୟା ପରେ ଯେଉଁଭଳି ଭାବରେ ଚାଷ ଜମି କ୍ଷତିଗ୍ରସ୍ତ ହୋଇଛି, ପରିବା ଚାଷ ନଷ୍ଟ ହୋଇଛି, ବୋଧେ ତାର ପ୍ରଭାବ ଯେଉଁଟାକି ପରିବାରେ ହାତ ବି ମାରି ପାରୁନାହାନ୍ତି ଗ୍ରାହକ।
ଦେଖନ୍ତୁ ନୀଳିମା, ବାଲେଶ୍ୱର ସହର ଏବଂ ବାଲେଶ୍ୱର ଯେଉଁ ଆଖପାଖ ଅଞ୍ଚଳ ଅଛି, ଗାଁ ଗଣ୍ଡାରେ ବର୍ତ୍ତମାନ ଆପଣ ଦେଖିଥିବେ ଯେ ବନ୍ୟା ପରବର୍ତ୍ତୀ ସମୟରେ ଯେଉଁଭଳି ଭାବରେ ଚାଷବାସ ନଷ୍ଟ ହେଲା, ଖାସ କରି ପନିପରିବା ନଷ୍ଟ ହେଲା, ସେଥିପାଇଁ ବାଲେଶ୍ୱର ସହରରେ ବର୍ତ୍ତମାନ ପନିପରିବାରେ ମୁହଁ ମାରି ହେଉନାହିଁ। ବଜାରରେ ପନିପରିବାର ଦର ଆକାଶ ଛୁଆଁ ହୋଇଛି। ଠିକ୍ ବାଲେଶ୍ୱର ନୂଆ ବଜାର କୁହନ୍ତୁ, ଅର୍ଡର ବଜାର କୁହନ୍ତୁ, ଯେଉଁଠି ପ୍ରମୁଖ ପନିପରିବା ବଜାର ଅଛି, ସେଠାରେ ବର୍ତ୍ତମାନ ଯଦି ଆମେ କହିପାରିବା ଯେ ବିଲାତି ଯାହାର ରେଟ୍ ବର୍ତ୍ତମାନ 70ରୁ 80 ଟଙ୍କାରେ ଆସି ପହଞ୍ଚିଲାଣି। ଠିକ୍ ସେଇଭଳି ଭାବରେ ଯଦି ବାଇଗଣ ଦେଖିବା, ତା ଦାମ ମଧ୍ୟ 60ରୁ 70 ଟଙ୍କା, କଲରାର ରେଟ୍ ମଧ୍ୟ ସେଇ 60ରୁ 70 ଟଙ୍କା ରହିଛି, ପୋଟଳ 70ରୁ 80 ଟଙ୍କା ପର୍ଯ୍ୟନ୍ତ ମଧ୍ୟ ଛୁଇଁଛି, ଯାହାକୁ ନେଇକିନା ଗ୍ରାହକଙ୍କ ଭିତରେ ଅସନ୍ତୋଷ ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେବେ ମୋ ସହିତ କିଛି ଗ୍ରାହକ ଅଛନ୍ତି, ସେମାନଙ୍କର ମଧ୍ୟ ପ୍ରତିକ୍ରିୟା ନେବା ପାଇଁ ଚାହିଁବି। ଆଜ୍ଞା, ଆପଣ ଜଣେ ଗ୍ରାହକ, କୁହନ୍ତୁ ତ, ବଜାରକୁ ଆସିଥିଲେ, ବଜାରରେ ବର୍ତ୍ତମାନ ପନିପରିବାର ଦର କ'ଣ ଅଛି?
ପନିପରିବା ଦର ଏଇ ବନ୍ୟା ପରେ ନଷ୍ଟ ହେଇଗଲା ପନିପରିବା, କିନ୍ତୁ କିଣିତେ ଯିବା ବେଳକୁ ଜଣେ 70, 80, 60 ଏଇର କିଣା ହେଉଛି। ଆଉ ଦର ସକାଶେ ଆମେ ତ ମୂଲିଆ ମଜୁରୀ ଲୋକ କିଣି ଖାଇପାରୁନେ ବା କିଣିପାରୁନେ, ଏଇ ଆଳୁ ଡାଲି ଖାଉଛେ।
କିନ୍ତୁ ଏତେ କଷ୍ଟ ଭିତରେ କେମିତି ପରିବାରକୁ ଚଳଉଛନ୍ତି ଆପଣମାନେ?
କ'ଣ କରିବା, ଯେଉଁଠି ଅଧିକ ଜାଗାରେ ସେଇଠି 100, 200, 250 ନେଇକି ଚଳଉଛେ, ଆଉ କ'ଣ କରିବା, ସେୟା ଖାଉଛେ। ଆଉ
ଆପଣ ଦେଖନ୍ତୁ ଯେ ନୀଳିମା, ପୁରା ମୁଁ ସୂଚନା ଦଉଥିଲି ଯେ ବାଲେଶ୍ୱର ସହରରେ ଯେଉଁଭଳି ଭାବରେ ପନିପରିବାର ରେଟ୍ ବୃଦ୍ଧି ପାଇଛି, ତାକୁ ନେଇକିନା ଗ୍ରାହକଙ୍କ ଭିତରେ ମଧ୍ୟ ଅସନ୍ତୋଷ ଜାରି ରହିଛି। ଅପରପଟରେ ଯଦି ଆମେ ଦେଖିବା ଯେ ଯେଉଁମାନେ ବ୍ୟବସାୟ କରୁଛନ୍ତି, ସେମାନଙ୍କର କହିବା କଥା ହେଉଛି ଯେ ଆନ୍ଧ୍ରରୁ ଯେତିକି ଗାଡ଼ି ଆସୁଥିଲା ବା ପଡ଼ୋଶୀ ପଶ୍ଚିମବଙ୍ଗରୁ ଯେତିକି ଗାଡ଼ି ଆସୁଥିଲା ପନିପରିବା ନେଇକିନା ବାଲେଶ୍ୱରକୁ, ସେମାନେ ମଧ୍ୟ ସେ ପରିମାଣରେ ଆସୁନାହିଁ, ଯେଉଁ କାରଣ ପାଇଁ ବର୍ତ୍ତମାନ ବଜାରରେ ପନିପରିବାର ଦର ଆକାଶ ଛୁଆଁ ହୋଇଛି ଏବଂ ଏହାକୁ ନେଇକିନା ଗ୍ରାହକମାନେ ମଧ୍ୟ ଚିନ୍ତାରେ ପଡ଼ିଛନ୍ତି। ତେଣୁ ଅପରପକ୍ଷରେ ଏ ପନିପରିବାର ଦର କେବେ କମିବ, ଆ ଉପରେ ପ୍ରଶାସନ ମଧ୍ୟ କୌଣସି ଆଙ୍କୁଶ ନାହିଁ, ଯେଉଁଥିପାଇଁ ଖାଉଟିମାନେ ବହୁତ ହଇରାଣ ହୋଇ ପଡ଼ିଛନ୍ତି। ଏବଂ ସେମାନେ ଖାସ କରିକିନା ବର୍ତ୍ତମାନ ଗୋଟେ ପ୍ରକାର ଯେମିତି ସାଧାରଣ ମଧ୍ୟବିତ୍ତ ପରିବାର ଲୋକ ବା ନିମ୍ନ ମଧ୍ୟବିତ୍ତ ପରିବାର ଲୋକମାନଙ୍କ ଉପରେ ଇଏ ଏକ ଚଡ଼କ ପଡ଼ିଛି। ତେଣୁ ଖାସ କରିକିନା ବାଲେଶ୍ୱର ବଜାର କେବଳ କଥା ନୁହଁ, ଯଦି ବାଲେଶ୍ୱର ଜିଲ୍ଲାର କଥା ମୁଁ କହିବି, ଭୋଗରାଇ, ଜଲେଶ୍ୱର ଏବଂ ତା ସହିତ ନୀଳଗିରି ଏବଂ ସୋର, ରେମୁଣା ଏସବୁ ଅଞ୍ଚଳରେ ମଧ୍ୟ ପରିବାରରେ ମୁହଁ ମାରି ହେଉନାହିଁ। ତେଣୁ ଇଏ କୋଉଠି ନା କୋଉଠି ସାଧାରଣ ଲୋକଙ୍କ ଉପରେ ଯେମିତି ବେଡ଼ି ଉପରେ କୋରଡ଼ା ମାଡ଼ ସଦୃଶ ହୋଇଛି। ତେଣୁ ପନିପରିବାର ରେଟ୍ କେବେ କମିବ? କାରଣ ଯେଉଁ କଥା ଆଶା କରାଯାଉଛି ଯେ ଅକ୍ଟୋବର ମାସ ପରେ, ଅର୍ଥାତ୍ ଦୁର୍ଗା ପୂଜା ପରେ ଯଦି ଆମେ କହିବା ଯେ ଯଦି ପନିପରିବାର ଯେଉଁ ରେଟ୍ ବୃଦ୍ଧି ପାଇଛି, ଯଦି ନୂଆ ପନିପରିବା ମାର୍କେଟକୁ ଆସେ, ତାହେଲେ ବୋଧ ହୁଏ କୁହାଯାଇପାରିବ ଯେ ପନିପରିବାର ରେଟ୍ କମିପାରେ। କିନ୍ତୁ ଏଇ ନିକଟ ଭବିଷ୍ୟତରେ ପନିପରିବାର ରେଟ୍ କମିବାର
ଯାହାକୁ ନେଇ ଖାଉଟିଙ୍କ ଭିତରେ ଅସନ୍ତୋଷ ଦେଖାଯାଇଛି। ଧନ୍ୟବାଦ ରଶ୍ମି ରଞ୍ଜନ। ଏ ରହିଥିଲା ଆମର ବାଲେଶ୍ୱର ବ୍ୟୁରୋ ଚିଫ୍ ରଶ୍ମି ରଞ୍ଜନ ଦାସ।